ଗାଧେଇକି ରେଡ଼ି ହେଇଗଲା ମୋ ଧନ। ମୋ ଧନ ଗାଧେଇକି ଏବେ ରେଡ଼ି ହେଇଗଲା। ଏବେ ଡ୍ରେସ୍ ପିନ୍ଧିବ ଆଉ କଳା ଲଗେଇବ। ଇଆଡ଼େ ଅନେଇଲ ବାବା, ଇଆଡ଼େ। ଧନ ଏବେ ଗାଧେଇକି ରେଡ଼ି ହେଇଗଲା, ଡ୍ରେସ୍ ପିନ୍ଧିବ ଆଉ କଳା ଲଗେଇବ, ପାଉଡ଼ର ଲଗେଇବ। ଧନ, ଏପଟେ ଦେଖିଲ, ଏପଟେ ଏପଟେ। କ'ଣ ବାବା, ଡ୍ରେସ୍ ପିନ୍ଧିବ? ଟିକେ ଗାଧେଇ ପଡ଼ିଲେ ତାକୁ ଫ୍ରେଶ୍ ଫ୍ରେଶ୍ ଲାଗେ, ଭଲ ଲାଗେ, ତାର ଟିକେ ଖେଳିବ। ଆଁ କରି ଖେଳୁଛି ଦେଖୁନ, ଆଁ କରି ଠେଲୁଛୁ କାଇଁ ମତେ ବାବା? ଏ ଠେଲୁଛି ମତେ, ଠେଲୁଛୁ କାଇଁ ବାବା? କାହିଁକି ଠେଲୁଛୁ ମତେ? ନେ, ତା ମାନେ ମତେ ନେ। କେମିତି ଗୋଡ଼ରେ ଠେଲୁଛି। କ'ଣ କ'ଣ ହେଲା? ଖେଳ ଚାଲିଛି ମୋ ବାବାର। କଳା ଲଗେଇବନି, ସଜ ହବନି। ହାତ ବଢ଼େଇ ଗୋଡ଼ରେ ଠେଲୁଛି, ମାନେ ନେ ମତେ। ବୁଲିବ ଆଉ ଫ୍ରେଶ୍ ହେଇଗଲା, ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧି କଳା ଲଗେଇ ବୁଲିବ ଆଉ। କ'ଣ ହେଲା? କ'ଣ ହେଲା? କ'ଣ କହୁଛ କ'ଣ?
ପୁଅର ଅଏଲ୍ ମସାଜ ସାରି ପୁଅକୁ ଫ୍ରେଶ୍ କରେଇଦେଲି। ତ ଏବେ ମୁଁ ଯିବି, ମୋ କାମ ସାରିଦେବି ସକାଳୁ ସକାଳୁ। ତ ଦେଖନ୍ତୁ, ସେ ଖେଳୁଛି କେମିତି ଟିକେ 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 କରି। ଏପର୍ଯ୍ୟନ୍ତ ତ ଷ୍ଟ୍ରଙ୍ଗ ହେଇନି ବେକ, ମାନେ ଏମିତି ଧରିବାକୁ ପଡୁଛି। ଟିକେ ନିଦ ଭାଙ୍ଗିଲା ମାନେ ଗୋଡ଼ରେ ଖାଲି ଠେଲିବ, ମତେ ନେ, ମତେ ତୁ ନେ, ବୁଲା ଟିକେ ଟିକେ। କ'ଣ କହିଦେଲୁ ଏଇଠି? ତୋ ଭଳିଆ କେତେ ଫ୍ରେଣ୍ଡ ଥିବେ ତୋର ସବୁ, ସମସ୍ତଙ୍କୁ ହାଏ ହ୍ୟାଲୋ କରିଦେ। ହାଏ, ହଁ କରିଦେଲା ସେ ହାଏ, ପାଟି ଆଁ କରିକି। ପାଉଡର ଫାଉଡର ଲଗେଇ ମୋ ପୁଅ ଆଜି ପୁରା ହିରୋ ହେଇଗଲାଣି। କ'ଣ ହାଇ ହ୍ୟାଲୋ କରିବୁନୁ? କରିବୁନୁ? ଚୁଟି ଟାନି, ଚୁଟି ଟାନି, ମାମାର ଚୁଟି ଟାନି। ଗୋଟା ଗୋଟେ ଚୁଟି କେତେ କଷ୍ଟରେ ହଉଛି ଆଜିକାଲି। ଚୁଟି ଟୋଟାଲି ରହୁନି, କାହାର ବି ତ ରହୁନି। ଯାହାର ଦେଖିବ ଚୁଟି ଝଡୁଛି ଝଡୁଛି, ତୁ ତା ଦେହରେ ଟାଣୁଛୁ। ବାବା, ଛାଡ଼ିଦେ। ଆପଣମାନଙ୍କ ପଟେ କେମିତି ଗରମ ହଉଥିବ କେଜାଣି? ଏଠି ବହୁତ ହି ଗରମ ହଉଛି। ମାନେ ଏଇଟା ବର୍ଷା ଦିନ ଭଳିଆ ଟୋଟାଲି ହିଁ ଲାଗୁନି, ଲାଗୁଛି ଯେମିତି ଖରା ଦିନ ପୁରା। ମାର୍ଚ୍ଚ ମାସ ଚାଲିଛି, ମାର୍ଚ୍ଚ, ଏପ୍ରିଲ, ମେ ଯୋଉ ଗରମ ହୁଏ ସେଇଭଳିଆ ଚାଲିଛି। ଟିକେ ବି ତ ବର୍ଷା ହଉନି, ପୁରା ଚିପ୍ ଚିପ୍ ଲାଗୁଛି, ଗରମ ଏତେ ବି ଲାଗୁଛି, ମାନେ ବହୁତ ବ୍ୟସ୍ତ ଲାଗୁଛି। ଖେଳୁଛି ମୋ ପୁଅ ଦେଖନ୍ତୁ। କଣ ବଡ଼ ହେଲେ ଦେଖିବ ଆଉ, ବଡ଼ ହେଲେ ଭିଡ଼ିଓ ସବୁ ଦେଖିବ। ଏମିତି ଖେଳୁଥିଲି ଆଁ ଆଁ କରି। ଆଉ 15-20 ଦିନ ଗଲେ ଟିକେ ମାନେ ଭଲସେ ଅନେଇବ, ଖେଳିବ ମତେ ଲାଗୁଛି। ଏଇଟା ତାର 3 ମନ୍ଥ ହେଲା ତ ଲାଗୁଛି, ମାନେ ଏବେ ତାର ଆକ୍ଟିଭିଟି ସବୁ ଷ୍ଟାର୍ଟ ହେଇଯିବ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଠିକ୍ଠାକ୍ ଅଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଲିଣି। ଆଜି ମୁଁ ଲଞ୍ଚରେ ବନାଉଛି ଚିକେନ୍ କରାଟ। କି ମୁଁ କେବେ ବି ମାନେ ବନେଇନି କରାଟ, କି ମୁଁ ଖାଇନି ବି କରାଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବନେଇବି ଆଉ ଖାଇବି। ଆକ୍ଚୁଆଲି ଦେଖିଲି ଗୋଟେ ଜାଗାରୁ, ତ ମନ ହେଲା ଏମିତି ବନେଇବା ପାଇଁକି। ତ ସେ କେମିତି କ'ଣ ବନେଇଥିଲେ ସେଇଟା ହିଁ ମୁଁ ଦେଖିଲି, ପୋଦିନା ପତ୍ର ଦେଇକି। ତ ସେଇ ଟାଇପ୍ର ହିଁ ମୁଁ ବନେଇବି। ଆଉ କଲିଜା ନାହିଁ, ଖାଲି ହିଁ କରାଟ। ଆଉ ଚିକେନ୍ କରାଟଟା ଖାଲି ଗୋଟେ ଜାଗାରୁ ବେଶୀ ମିଳିବା ବହୁତ ହି କଷ୍ଟ। ତ ଆମର ଦୁଇ ଚାରିଟା ଦୋକାନରୁ ଆସିଛି, ନହେଲେ ସେମାନେ କଲିଜା କରାଟ ଯଦି ମିଶେଇକି ନେଉଛ ତାହେଲେ ଗୋଟେ ଦୋକାନରୁ ଦେଇ ଦେଉଛନ୍ତି ଏଇଠି, ବାକି ଅନ୍ୟ ଆଡ଼େ କ'ଣ ଦେଉଥିବେ। ବାକି ମୁଁ ଏଇ ଠିକ କଥା କହୁଛି। ତ ଖାଲି କରାଟ ମିଳିବା କଷ୍ଟ, ଯାହା ମିଳି ବି ଗଲା। ମିଶେଇକି କଲିଜା କରାଟ ହେଲେ ହେଇଯାଉଛି, ଗୋଟେ ଗୋଟେ ସପ୍ରୁ ଆଣନ୍ତି ମାନେ ହେଇଯିବ। ବାକି ନହେଲେ ଖାଲି କରାଟ ମିଳୁନି, ଦୁଇ ଚାରିଟା ଜାଗା ଗଲେ ହିଁ ମିଳିବ। ତ ଏବେ ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦେଲିଣି, ଆପଣମାନେ ଦେଖିବା ବି ଷ୍ଟାର୍ଟ କରିଦେଲେଣି। ତ ଆପଣମାନେ ଏବେ ଦେଖନ୍ତୁ ମୁଁ କେମିତି ବନଉଛି ଚିକେନ୍ କରାଟ। ତ ଖାଇବି କି ନାହିଁ ଜାଣିନି, କେବେ ତ ଖାଇନି। ଆକ୍ଚୁଆଲି ଆମ ଘରେ ବି ତ କରାଟ ହୁଏନି। ମୁଁ ମ୍ୟାରେଜ୍ ପରେ ହିଁ ଚିକେନ୍ ଖାଇଲିଣି। ତ ବାହାରେ ଖାଇଥିଲି ଆଗରୁ, ବାକି ମ୍ୟାରେଜ୍ ପରେ ଖାଉଛି। ତ ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି, ବନେଇବି ସେ ଯେମିତି ଦେଖିଥିଲି ବନେଇଥିଲେ। ତ ଆକ୍ଚୁଆଲି ମୁଁ ଗୋଟେ ମାନେ ରେଷ୍ଟୁରାଣ୍ଟରେ ଦେଖିଲି ତ କରାଟ ଖାଉଥିବା ଜଣେ, ତ ପଚାରିଲି ତାଙ୍କୁ କେମିତି କ'ଣ ବନଉଛ, ସେ କହିଲେ ଏମିତି ବନଉଛୁ ବୋଲି ପୁଦିନା ପତ୍ର ଦେଇକି। ତ ସେଥିଲାଗି ବନେଇବି ଆଜି, ଦେଖିବି କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ବି ଦେଖନ୍ତୁ, ଯଦି ବି ଖାଇ ତ ଥିବେ ସମସ୍ତେ, ବାକି ଯଦି ବି ଜାଣିନଥିବେ ବନେଇବା, ତ ଦେଖନ୍ତୁ, ଏମିତି ବନାନ୍ତୁ, କେମିତି ଲାଗୁଛି ଦେଖିବେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବି, ଆପଣମାନେ ବି ବନେଇକି ଟେଷ୍ଟ କରିବେ। ତ ଚାଲନ୍ତୁ, ଏବେ ମୁଁ ଚିକେନ୍ କରାଟ ପ୍ରସ୍ତୁତ କରିବି। ତ ଏବେ ମୁଁ ପିଆଜ ଫ୍ରାଏ କରିନେଉଛି। ତ ଏଇ ଯେଉଁ ପିଆଜଟା ଫ୍ରାଏ କରୁଛି, ଏଇଟା ହିଁ ଟିକେ ଫ୍ରାଏ ହେଇଗଲା ପରେ ଏଇଥିରେ ହିଁ ପୋଦିନା ପତ୍ରକୁ ମୁଁ କାଟିକି ପକେଇଦେବି। ଆଉ ସେଇଟା ଫ୍ରାଏ ହେଇଗଲା ପରେ ମୁଁ ମସଲା ପକେଇବି। ମସଲାରେ ମୁଁ ନର୍ମାଲ ଏମିତି ଜିରା ନେଇଛି। ମୁଁ ତ ବାକି ନନଭେଜ୍ କଲେ ଜିରା ନିଏନି, ବାକି ସେମାନେ କହୁଥିଲେ କି ଜିରା ପକାନ୍ତି। ତ ଅଦା, ରସୁଣ, ଜିରା ଆଉ ଛୋଟ ଫାଳେ ପିଆଜ ପକେଇଛି, ଅଳ୍ପ ଟିକେ ପିଆଜ ପକେଇଛି। ତ ତାର ମୁଁ ପେଷ୍ଟ ବନେଇ ଦେଇଛି। ତ ଏବେ ପିଆଜଟା ଫ୍ରାଏ ହେଇଗଲା ପରେ ତା ଦେହରେ ମୁଁ ପୋଦିନା ପତ୍ର ଫାଷ୍ଟ ପକେଇବି। ତ ପୋଦିନା ପତ୍ର ପକେଇ ସାରିଲା ପରେ ମସଲା ପକେଇବି। ପୁଅ କେତେ ଜୋରେ କାନ୍ଦୁଛି, ଶୁଭୁଥିବ, ମୋତେ ତ ଶୁଭୁଛି, ବାକି ରେକର୍ଡ଼ିଂ ଶୁଭୁଛି କି ନାହିଁ। ତା ଡାଡାଟାକୁ ସମ୍ଭାଳି ପାରୁନାହାନ୍ତି, ମୋ ଛଡ଼ା ସେ ଆଉ କାହା ପାଖରେ ରହିବନି। ତ ପିଆଜଟା ଫ୍ରାଏ ହେଇ ଆସିଲାଣି, ଏବେ ପୋଦିନା ପତ୍ର କାଟିଦେବି, ତ ତାକୁ ପକେଇଦେବି। ଏଇଠି ଦେଖନ୍ତୁ, ପୋଦିନା ପତ୍ର ଭଲସେ ଧୋଇକି କାଟି ନେଲି। ଆଉ ଏଠି ମସଲା ପେଷ୍ଟ ବନେଇ ଦେଇଛି। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି, ଶୁଖା ଲଙ୍କା ଆଡ଼୍ କରିନି। ବାକି ଯାହା ଆପଣମାନଙ୍କୁ କହିଲି, ଜିରା, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ପିଆଜ ଫାଳ ପକେଇଛି, ବାକି ଟମାଟୋ ନାହିଁ। ଆଉ ଏଠି ଆମର ପିଆଜଟା ଫ୍ରାଏ ହେଇ ଆସିଲାଣି। ପିଆଜ ଫ୍ରାଏ ହେଇ ଆସିଲାଣି, ତ ମୁଁ ଏଥିରେ ପୋଦିନା ପତ୍ର ପକେଇଦେବି। ପୋଦିନା ପତ୍ର ବାସ୍ନାଟା ତାର ବହୁତ ବଢ଼ିଆ। ପୋଦିନା ପତ୍ର ପକେଇକି ଫ୍ରାଏ କରିବି, ଅଳ୍ପ ଟାଇମ୍ ଫ୍ରାଏ କରିବି, ତାପରେ ମସଲା ଆଡ଼୍ କରିନେବି। ଆଉ ୱେଟ୍ କାହିଁ କରୁଛନ୍ତି ଆପଣମାନେ? ଜଲ୍ଦି ଜଲ୍ଦି ଯାଆନ୍ତୁ, କରାଟ ଆଣନ୍ତୁ ଦୋକାନରୁ, ବନାନ୍ତୁ, ଖାଆନ୍ତୁ। ମୁଁ ତ ବନେଇକି ଫାର୍ଷ୍ଟ ଟାଇମ୍ ଖାଉଛି, ଆପଣମାନେ ତ ସମସ୍ତେ ପ୍ରାୟ ଖାଇଥାନ୍ତି। ବାକି ଆମର ଆକ୍ଚୁଆଲି ଚିକେନ୍ ହଉନଥିଲା ବୋଲି ମୁଁ ଖାଇନି, ନହେଲେ ମୁଁ ବି ଖାଇଥାନ୍ତି। ବାକି ଆଉ ଗୋଟେ ଆଶା ଅଛି ଖାଇବା ପାଇଁ, ଶୁଖୁଆ, ସେଇଟା କେବେ ମିଳିଲେ ଖାଇଛି। ମିଳୁଛି, ମୁଁ ବନେଇ ଜାଣିନି, ବନେଇକି ଖାଇବି, ନିହାତି ଖାଇବି। ଆଉ କିଛି ଦିନ ଯାଉ, ନିହାତି ବନେଇକି ଖାଇବି। ତ ଲେଟ୍ ବି ହେଲାଣି। ଆଜି ଖାଲି ସେଇ କରାଟ ବନେଇବି। କ'ଣ କରାଟ ଟେଷ୍ଟ, ସମସ୍ତେ ତ ଖାଆନ୍ତି। ବାକି ମୁଁ ୟୁଟ୍ୟୁବରେ ବି ସର୍ଚ୍ଚ ମାରି ଦେଖିଲି, କରାଟର ଭଲ ମାନେ ଖାଆନ୍ତି ବୋଲି ସମସ୍ତେ। ଖାଲି କରାଟ, କଲିଜା ନାହିଁ। ଚିକେନ୍ କଲିଜା ତ ମୋତେ ଟୋଟାଲି ବି ଭଲ ଲାଗେନି, ବହୁତ ହି ସ୍ମେଲ୍ କରେ। ମଟନ୍ କଲିଜା ମୋର ଫେଭରାଇଟ୍, ଚିକେନ୍ କଲିଜା ଟୋଟାଲି ଭଲ ଲାଗେନି। ତ ଆପଣମାନେ ବି ଯାଆନ୍ତୁ, ବନାନ୍ତୁ, ଖାଆନ୍ତୁ। ଆଉ କ'ଣ, ଏବେ ଦେଖନ୍ତୁ କେମିତି ବନଉଛି। ଯଦି ଆପଣମାନଙ୍କୁ ବନେଇ ଆସେନି ତ ଦେଖନ୍ତୁ, ବନାନ୍ତୁ। ଏବେ ମୁଁ ଏଥିରେ ପୋଦିନା ପତ୍ର ଟିକେ ହେଇଗଲା ପରେ ମସଲା ଆଡ଼୍ କରିଦେବି। ମସଲାଟା ବାହାରିବା ଯାହା ବି ଭାରି କଷ୍ଟକର। ଆଉ ବାକି ହଳଦୀ ଲୁଣ କିଛି ପକେଇବିନି, କାରଣ ମୁଁ ଏବେ କରାଟାକୁ ଧୋଇକି ରଖିଛି, ସେଇଥିରେ ହଳଦୀ ଲୁଣ ମୁଁ ଏକା ସାଙ୍ଗରେ ପକେଇ ଦେଇଛି। ତ ଆଉ ହଳଦୀ ଲୁଣ ପକେଇବାର ନାହିଁ କି ଲଙ୍କା ପାଉଡ଼ର ପକେଇବାର ନାହିଁ। ଆଉ କିଛି
ଧନ, ଏତେ ଜୋରେ କାହିଁ କାନ୍ଦୁଛୁ? ଏ ଧନ।
ରେକର୍ଡ଼ିଂ କରୁଛି ଜାଣିକି ଉଠିଗଲେ। ଏତେ ଜୋରେ କାନ୍ଦୁଛି, ବାପରେ ବାପ। ମୁଁ ଗଲେ ହିଁ ସେ ଚୁପ୍ ହବ, ନହେଲେ ଚୁପ୍ ହବନି, ଟୋଟାଲି ଚୁପ୍ ହବନି। ବହୁତ ବଢ଼ିଆ ବାସ୍ନା ଆସିଲାଣି। ବାସ୍ନା ତ ବହୁତ ମସ୍ତ ହେଉଛି। ପୁଦିନା ପତ୍ର ପାଇଁ ହେଉଛି କି କ'ଣ କେଜାଣି, ମସ୍ତ ବାସ୍ନା ଆସୁଛି। ଆଜି ଗୋଟେ ହେଲା ଆଉ ଭାତ ସାଙ୍ଗକୁ କରାଟ ତରକାରୀ, ଟିକେ ଅଳ୍ପ ଝୋଳ ରଖିବି। ଜମାଣିଆ ଖାଇବାଟା ହବ ଆଜି। ଆଉ
ମସଲା ହେଇ ଆସିଲାଣି। ଆକ୍ଚୁଆଲି ଏ ଦେହରେ କିଛି ବି ପଡ଼ିନି, ମାନେ ହଳଦୀ, ଲଙ୍କା ପାଉଡ଼ର କି ଶୁଖା ଲଙ୍କା ବି ଗ୍ରାଇଣ୍ଡିଙ୍ଗ ହେଇନି, ସେଥିପାଇଁ ଏମିତି ଧଳା ଧଳା ଦେଖାଯାଉଛି। ଏଇଟା ହିଁ ଆର ଟେଷ୍ଟ। ଏବେ ମୁଁ ଏଥିରେ କରାଟକୁ ଯେଉଁ ଲୁଣ ହଳଦୀ ଗୋଳେଇ ରଖିଛି ଆଡ଼୍ କରିନେବି। କରାଟ ଫ୍ରାଏ ନୁହଁ ତ, ଗୋଟେ ମଟନ୍ ଫ୍ରାଏ ହେବ, ଜମାଣିଆ ମଟନ୍ ଫ୍ରାଏ। ଏବେ କରାଟ ଏଇ ଏମିତି ହିଁ ୟାକୁ କଷିବି ବହୁତ ଟାଇମ୍, ମାନେ 15-20 ମିନିଟ୍ ଏମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଫ୍ରାଏ କରିବି।
ତାପରେ ଆସିଯିବ କରାଟ ଫ୍ରାଏର ମଜା, ମାନେ କରାଟ ଇକ୍ୱାଲ୍ ଟୁ ମଟନ୍ ଫ୍ରାଏ। ମୁଁ ଯାଇକି ପୁଣି ଥ୍ରେଡ଼ିଂ କରିଦେଇଛି, ମାନେ ଗୋଟେ 1 ଇୟର୍ ପରେ ମୁଁ ଥ୍ରେଡ଼ିଂ କଲି। ଭାବନ୍ତୁ କେମିତି ଲାଗୁଥିବ, ମୁଁ କେମିତି ରହିଥିଲି। ତ ଭଲ କରିଛି, ଠିକ୍ ଠାକ୍ କରିଛି, ମସ୍ତ କରିଛି ଥ୍ରେଡ଼ିଂଟା। ଆଉ ବାକି ମୋ ଷ୍ଟ୍ରେଟନିଂ କେମିତି ଲାଗୁଛି ଆପଣମାନେ ତ ଜଣେଇବେ। ଜଣେଇବେ କି ନାହିଁ ଜାଣିନି, ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗିବ। ଏଥର ମୁଁ ସବୁ ମାନେ ସବୁବେଳେ ଟିକେ ହେଇଗଲେ ତିନି ଥର, ଏଇଟା ମୋର ଫୋର୍ଥ ଟାଇମ୍ ହେଲା ମେ ବି। ତ ଷ୍ଟ୍ରେଟନିଂ କଲେ ଟିକେ ଭଲ ଲାଗେ। ମୁଁ ବେଶୀ କର୍ଲି ହେୟାର ନୁହଁ, ବାକି ଟିକେ ଟିକେ କର୍ଲି ହେୟାର, ସେଥିପାଇଁ ମୋତେ ଭଲ ଲାଗେନି। ବାକି ଥ୍ରେଡ଼ିଂ ପୁଣି କରିକି ପଳେଇ ଆସିଛି। ସେଦିନ ତ ଟାଇମ୍ ହେଲାନି, କରିପାରିନଥିଲି। ଶାନ୍ତି ଲାଗୁଛି ଟିକେ ବର୍ଷେ ପରେ ଥ୍ରେଡ଼ିଂ କରିକି। ପୁରା ମାନେ ଭୂତ ଭଳିଆ ଦେଖାଯାଉଥିଲା ଆଇବ୍ରୋ ଗୁଡ଼ା, ଅପର ଲିପ୍ସ ଆଉ ଆଇବ୍ରୋ, ନିଶ ଧାଡ଼ି ଉଠି ଯାଇଥିଲା ପୁରା। ଏତେ ଗରମ ଲାଗୁଛି ବାପରେ। ସିଆଡ଼େ ବସେଇ ଦେଇଛି କରାଟ, ଟିକେ ସିମ୍ କରି ବସେଇ ଦେଇଛି। ଏଠି ଆସିକି ପବନ ଖାଉଛି, ପୁରା ଝାଳ ହେଇଯାଉଛି। ଷ୍ଟ୍ରେଟନିଂ ଆଉ କ'ଣ ରହିବ? ମେଣ୍ଟେନ୍ ନ କଲେ କିଛି ଫାଇଦା ନାହିଁ। ମୁଁ ଏଭଳିଆ ଟାଇମ୍ରେ କଲି, ମେଣ୍ଟେନ୍ କରିବା ମୋ ପାଇଁ ବହୁତ କଷ୍ଟକର। ପୁରା ଝାଳରେ ବୁଡ଼ିଗଲାଣି। ବର୍ଷା ହବ ତ କହୁଛି 5 ତାରିଖ, ଦେଖିବା ହେଉଛି କି ନାହିଁ। ସବୁବେଳେ ତ କହୁଛି ବର୍ଷା ହବ ହବ ହବ, ହଉନି। ଟିକେ ଶୁଖେଇ ଦଉଛି ଚୁଟି ଗୁଡ଼ା, ଏତେ ଜୋରେ ଝାଳ, ମାନେ ପୁରା ବୁଡ଼ିଗଲେଣି, ମୁଣ୍ଡ ପୁରା ଓଦା ହେଇଗଲାଣି। ଯେତେ ମସଲାଟା ଫ୍ରାଏ ହେବ, ମାନେ କରାଟଟା ଫ୍ରାଏ କରିବା, ପୁରା ମଟନ୍ ସ୍ମେଲ୍ ଆସୁଛି। ଆଉ ଯେଉଁ ପୁଦିନା ପତ୍ର ପଡ଼ୁଛି ନା, ତାର ଗୋଟେ ମାନେ ବଢ଼ିଆ ସ୍ମେଲ୍ଟା ଆସୁଛି। ମୁଁ କେବେ ବି ନନଭେଜ୍ ମାନେ ପୁଦିନା ପତ୍ର ପକେଇକି କରିନି। ଦେଖିପାରୁଥିବେ ଆପଣମାନେ, ୟମି ଲୁକ୍ ଆସିଲାଣି। ପୁଦିନା ପତ୍ରଟା ପଡ଼ିଛି, ମୋତେ ଲାଗୁଛି ବହୁତ ହି ଟେଷ୍ଟି ଲାଗିବ। ସାଡ଼େ କରାଟ ଟିକେ ଫ୍ରାଏ ହେବା ଭିତରେ ଆହୁରି ପୁଦିନା ପତ୍ର ଅଛି, ଆକୁ ମୁଁ ଛଡ଼େଇକି ଧୋଇକି ରଖିଦେବି। ପାଣି ମାନେ ଟିକେ ଶୁଖେଇ ଦେଇ ପାଣି ବାହାରିଗଲା ପରେ, ନହେଲେ ଠିକ୍ ଟାଇମ୍ରେ ଖୋଜିଲେ ନା ମିଳିବନି, ସବୁବେଳେ ଆଭେଲେବୁଲ୍ ହେଉନି ଏବେ। ତ ସେଥିଲାଗି ରଖିଦେଲେ ହିଁ ରହିଯାଏ ପ୍ରାୟ 10, ମୁଁ ତ ଏମିତି କରିକି ରଖେ, 10-15 ଦିନ ରହେ। ଧୋଇଦେବି, ତାପରେ ଟିକେ ଖେଳେଇଦେବି, ଯେମିତି ପାଣି ଶୁଖିଯିବ, ତାକୁ ରଖିଦେବି। ଏମିତି ଛଡ଼େଇକି ରଖିଦେଉଛି। ଆଉ ଏଇଟାକୁ ମୁଁ ନେଇକି ମୋର ଯେଉଁ କୁଣ୍ଡ ଅଛି, ଫୁଲ ଗଛ, ସବୁ ତ ଗଛ ମରିଯାଇଛି। ମୁଁ ହସ୍ପିଟାଲ ଆସିଲା ବେଳକୁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ମରିଯାଇଥିଲା ସବୁ ଗଛ। ତ ସେଇଥିରେ ମୁଁ ଏଗୁଡ଼ା ସବୁ ଲଗେଇଦେବି ଆଉ ଇଏ ହେଇଯିବ ବି। ବର୍ଷା ହବ ନା, ବର୍ଷା ହେଲେ ମାନେ ଦୁଇ ଚାରିଟା ଲଗେଇଥିବ, ପୁରା ମାଡ଼ିଯିବ, ବହୁତ ସାରା ହେଇଯିବ। ଆଉ ମାର୍କେଟରୁ ନ ମିଳିଲେ ବି ଟେନସନ୍ ନାହିଁ। ସେଥିପାଇଁ ଏଗୁଡ଼ା ମୁଁ ରଖୁଛି, ପତ୍ର ଗୁଡ଼ା ବାହାର କରିଦେଇକି ଏଗୁଡ଼ା ରଖିଦେବି, ମାନେ ଲଗେଇଦେବି। ଆଜି ଲଗେଇବିନି, ପାଣି ଆଜି ଦେବି। ସେ ମାଟି ଗୁଡ଼ା ପୁରା ହାର୍ଡ଼ ହେଇଯାଇଛି ନା, ତ ପାଣି ଦେଇଦେବି, ଟିକେ ସଫ୍ଟ ହେଇଗଲେ। କାଲି ଆଡ଼କୁ ବର୍ଷା ବି ହବାର ଅଛି ମେ ବି। ବର୍ଷା ତ ଆଜି ଉଠେଇଛି, ହେଇନି। ହେଲେ ଏଗୁଡ଼ା ନେଇକି ଲଗେଇଦେବି, ପୁରା ମାଡ଼ିକି ଭର୍ତ୍ତି ହେଇଯିବ ପୁଦିନା ପତ୍ର। ଆଉ କିଣିବା ଦରକାର ପଡ଼ିବନି, ମୋ ପଇସା ବି ସେଭ୍ ହେଇଯିବ। ପୁରା ୟମି ଲୁକ୍ ଆସିଲାଣି, ଆପଣମାନେ ଦେଖନ୍ତୁ। ମସଲା ତ ପୁରା ଫ୍ରାଏ ହେଇ ହେଇ ତା ସାଙ୍ଗେ କରାଟ ବି ଫ୍ରାଏ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ମଟନ୍ ମଟନ୍ କହିପାରିବେ ନହେଲେ। ବାବରେ, ପୁରା ଧୂଆଁ ହେଇଯାଉଛି। ଦେଖନ୍ତୁ, ଏଠି କରାଟ କଷା ପୁରାପୁରି ଭାବେ ରେଡ଼ି ହେଇଗଲାଣି। ଏଥିରେ ମୁଁ ପାଣି ଦେଇ ବାସ୍ ଗୋଟେ ସିଝିଗଲାଣି ଅଲରେଡ଼ି, ବାକି ଗୋଟେ ସିଟି ମାରିଦେବି, ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ପୁରା ମଟନ୍ ବଢ଼ିଆ ଦେଖାଯାଉଛି। ବାସ୍ନା ବି ଭଲ ଆସୁଛି, ମାନେ ଗୋଟେ ଅଲଗା ଟାଇପ୍ର ବାସ୍ନା ଆସୁଛି ପୁଦିନା ପତ୍ର ପାଇଁକି। ଏଠି ବସେଇ ଦେଇଛି ମୁଁ ପାଣି ଦେଇକି, ଏଇଟା ହେଇଗଲାଣି। ଆଉ ସାଡ଼େ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। କ'ଣ ହେଲା? ଓହୋ, ବାପରେ ବାପ, କି କାନ୍ଦ ଦେଖ ମୋ ପୁଅର। ହେଇଗଲାଣି, ଦେଖନ୍ତୁ ଲୁକ୍ଟା କେମିତି। ଟିକେ ଅଏଲ୍ ଅଧିକା ହେଇଗଲା, କାରଣ ଏଇଟା ମାନେ କରାଟ ସାଙ୍ଗେ ଚର୍ବି ଥିଲା। ନାଇଁ, ଅଏଲ୍ ଠିକ୍ ଅଛି, ଗୋଳେଇ ଦେଲେ ଠିକ୍ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଜି ମୁଁ ଆଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ପୁଅ ପାଖକୁ ଯିବି, ତାପରେ ମୁଁ ଖାଇବି ଆସିକି। ବାଢ଼ି ଦିଏ ତାଙ୍କ ପାଇଁ।
ମାମା ଗେଲୁ କରିଦଉଛି, ମାମା ଗେଲୁ କରିଦିଅ। ଆ ମୋ ଚୁଟି ଆ ଉଲୋ। ଦେଖ ମୋ ଚୁଟି କେମିତି ଧରିଛି ଧନ। ମୋ ଚୁଟି କାଇଁ ଧରିଛ? ଛାଡ଼ି ଦିଅ ମୋ ଚୁଟିକି। ମାମା ଚୁଟି ଛିଟିଯିବ ରେ, ଛିଟିଯିବ ମାମା। ମାମା ଚୁଟି ଛିଟିଯିବ, ମାମା ନାଣ୍ଡି ହେଇଯିବ। ଛାଡ଼ିଦିଅ ଧନ, ଚୁଟି ଛାଡ଼। ଏଇ ଛାଡ଼ିଦେଲା। ମୋ ପୁଅ ଭଳିଆ କିଏ ହବ? ମୋ ଗେଲୁ ବାବା ଭଳିଆ କିଏ ହବ କୁହନି? ଏଇ ଆଉ ଗୋଟେ, ଆଉ ଗୋଟେ ଧରିଛ, ଛାଡ଼ିଦିଅ। ହଁ, ଏ ମୋ ଧନ ଛାଡ଼ିଦେଲା। କଣ କି ହାଇ ହ୍ୟାଲୋ କରିଦଉଛ? କଣ କରୁଛ ତମେ? କଣ କରୁଛ? ହଁ, କଣ କହିଦଉନ, କଣ କଥା ହେଇଯାଉନ। ଅଙ୍କଲ, ଆଣ୍ଟି, ତୁମ ଫ୍ରେଣ୍ଡ ମାନେ କେତେ ଲୋକ ଅଛନ୍ତି, ସମସ୍ତଙ୍କ ସହିତ କଥା ହେଇଯାଉନ। ହେଇଯାଅ, କଥା ହେଇଯାଅ। ତୁମେ ତୁମ ଭାଷାରେ କଥା ହେଇଯାଅ, ହାତ ହଲେଇ ଆମ କରି। ଓ, କଥା ହେଇଯାଅ, କଥା ହେଇଯାଅ, କଥା ହେଇଯାଅ। ହଁ, କଥା ହଉଛି ତାହେଲେ ମୋ ଧନ। ଆଚ୍ଛା।
ଏବେ ମୁଁ ଲଞ୍ଚ କରିନେବି। ଭାତ ନେଇ ଆସିଛି ଆଉ ଆମର କରାଟ ବଡ଼ ଜାଗାଟାରେ ଆଣିଛି, ଲେକିନ୍ ଅଳ୍ପ ହିଁ ଆଣିଛି, କାରଣ ମୁଁ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଖାଏ ତ ଖାଇପାରିବି ନାହିଁ, ଦେଖିବା।
ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି, କିନ୍ତୁ ମୁଁ ତ କରାଟ ଖାଏନି ଯେହେତୁ ମୋତେ ଏତେ ଭଲ ଲାଗୁନି। ମୋତେ ସ୍ମେଲଟା ଭଲ ଲାଗୁନି ଆକ୍ଚୁଆଲି। ତ ଅଳ୍ପ ଦୁଇଟା ଖାଇବା, ଆଉ ଖାଇବିନି, ବେକାର ଆଣିଲେ ନଷ୍ଟ ହବ। ଅଇଁଠା ବି ହେଇଗଲାଣି, ରଖିପାରିବିନି। କିନ୍ତୁ ତରକାରୀଟା ବହୁତ ଟେଷ୍ଟ ହେଇଛି। ବାକି ମୋତେ କରାଟ ପସନ୍ଦ ନାହିଁ, ମେ ବି ସେଥିଲାଗି। ମାନେ ଝୋଳଟା ଭଲ ଲାଗୁଛି, କରାଟଟା ଭଲ ଲାଗୁନି। ମାନେ ତାଙ୍କୁ ତ ଠିକ୍ ଠାକ୍ ଲାଗିଲା, ମୋତେ ପସନ୍ଦ ନାହିଁ, ସେଥିପାଇଁ ଭଲ ଲାଗୁନି। ଖାଇଦେବା ସେମିତି ଅଳ୍ପ କି, ଆଉ ସବୁ ତ ଖାଇପାରିବିନି, ଅଳ୍ପ ହିଁ ଖାଇଦେବା ଆଉ। ତ ମୁଁ ଲଞ୍ଚ କରିସାରେ ଆପଣମାନଙ୍କ ସହିତ କଥା ହେଉଛି।
ବର୍ଷା କେମିତି ଏମିତି ଟିକେ ଟିକେ ପକେଇଛି, ଖାଲି ଏମିତି ଅଳ୍ପ ଉଠେଇକି ରହିଛି। ଆ ଦେହରେ ଗରମ ନ ହେଉଥିଲେ ନା ବେଶୀ ଗରମ ହେବ।
ତ ମୁଁ ଖାଇଲି ଆସି 4ଟା ବାଜିଗଲାଣି। ବାକି ଶୀଘ୍ର ହିଁ ବନେଇଥିଲି, ତାଙ୍କୁ ଖାଇ ଦେଇଥିଲି, ବଟ୍ ମୋ ଲଞ୍ଚ କରିବା ବହୁତ ହି ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ଆଉ ଆଗକୁ କଣ୍ଟିନ୍ୟୁ କରିପାରିବିନି, ଯିବି ରେଷ୍ଟ ନେବି ପୁରା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିଦିଅନ୍ତୁ, ସେୟାର କମେଣ୍ଟ ନ କରିବେ ନାହିଁ, ଲାଇକ୍ଟେ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ।